ପୁଣି ଅଶାନ୍ତ ମାହାଙ୍ଗା। ମାହାଙ୍ଗାରେ ରାଜନୈତିକ ହିଂସାକାଣ୍ଡ। ବିଜେପି କର୍ମୀଙ୍କୁ ପଥରରେ ଛେଚି ଆକ୍ରମଣ କରିଛନ୍ତି ବିଧାୟକଙ୍କ ସମର୍ଥକ। ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁ ସୁଶାନ୍ତ ଜେନା ନାମକ ଯୁବକ ରାସ୍ତାରେ ଯାଉଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ବିଧାୟକଙ୍କ ସମର୍ଥକ ରୁକ୍ମିଣ ବେହେରା ତିନି ଜଣ ସହଯୋଗୀଙ୍କ ସହିତ ମିଶି ସୁଶାନ୍ତଙ୍କୁ ନିର୍ଘାତ ମାଡ଼ ମାରିବା ସହିତ ପଥରରେ ମୁଣ୍ଡକୁ ଛେଚି ଦେଇଛନ୍ତି। ଗୁରୁତର ଅବସ୍ଥାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁଶାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଭଦ୍ରେଶ୍ୱର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁରୁତର ବିଜେପି କର୍ମୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ବର୍ତ୍ତମାନ ଯିଏ ସ୍ୱାଧୀନ ବିଧାୟକ ରହିଛନ୍ତି ଶାରଦା ପ୍ରଧାନ, ତାଙ୍କର ସମର୍ଥକ ଆକ୍ରମଣ କରିଥିବା ନେଇକି ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରେ ବିଜେପି କର୍ମୀଙ୍କୁ ମାଡ଼ ଅଭିଯୋଗ। ତିନି ଜଣ ସହଯୋଗୀଙ୍କ ସହିତ ମିଶି ସୁଶାନ୍ତଙ୍କୁ ନିର୍ଘାତ ମାଡ଼ ମାରିବା ସହିତ ପଥରରେ ମୁଣ୍ଡକୁ ଛେଚି ଦେଇଛନ୍ତି। ଗୁରୁତର ଅବସ୍ଥାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁଶାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁର ସୁଶାନ୍ତ ଜେନା ନାମକ ଯୁବକ ରାସ୍ତାରେ ଯାଉଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଆଶିଷ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶିଷ, ବିଧାୟକଙ୍କ ସମର୍ଥକ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ଆସୁଛି। ଅଭିଯୋଗରେ ଯୋଉ ବିଧାୟକଙ୍କ ସମର୍ଥକ କୁହାଯାଉଛି, ଆର ସତ୍ୟାସତ୍ୟ କ'ଣ?
ଅବିନାଶ ଯେଉଁଭଳି ଭାବେ କହୁଥିଲେ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା କି ଏଠି ମାହାଙ୍ଗା ପୁଣି ଅଶାନ୍ତ ହେଇଛି ଏବଂ ବିଧାୟକଙ୍କର ସମର୍ଥକ କଥା ଯୋଉ କହୁଥିଲେ, ଯୋଉ ଗତ କିଛି ଦିନ ତଳେ ସମିତ ସଭ୍ୟଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା ଯୋଉ ପଞ୍ଚାୟତରେ, ଯୋଉଟା କି ବିଧାୟକଙ୍କର ନିଜ ପଞ୍ଚାୟତ ଥିଲା ପୋଡାମରାଇ ପଞ୍ଚାୟତ, ଇଏ ସିନ୍ଧୁପୁର ବି ମଧ୍ୟ ସେଇ ବିଧାୟକଙ୍କର ନିଜ ପଞ୍ଚାୟତ ଅଧୀନରେ ଯାଉଛି ସିନ୍ଧୁପୁର ଗାଁ। ଏବଂ ସିନ୍ଧୁପୁର ଗାଁର ଯଦି ସବିଶେଷ ଘଟଣାକୁ ଯଦି ଆମେ ପ୍ରକାଶ କରିବା, ସିନ୍ଧୁପୁର ଗାଁର ସୁଶାନ୍ତ ଜେନା ନାମକ ଯୋଉ ଯୁବକ, ସେ କ୍ଷୀର ଗାଡି ଚଲାନ୍ତି ଏବଂ ଜଣେ ବିଜେପି ଦଳର ଦୃଢ ସମର୍ଥକ ଏବଂ ମାହାଙ୍ଗା ବିଜେପିର ଜଣେ ସକ୍ରିୟ କର୍ମୀ ଭାବରେ ପରିଚିତ ସମଗ୍ର ଅଞ୍ଚଳରେ। ତେବେ କ୍ଷୀର ଗାଡି ନେଇକି ଯାଉଥିବା ସମୟରେ ତାଙ୍କୁ ଯାହା ସେ ଅଭିଯୋଗ କରୁଛନ୍ତି ଏବଂ ସେ ଭିଜୁଆଲରେ ବି ଯାହା ଦେଖାଯାଉଛି, ବିଧାୟକଙ୍କର ଜଣେ ସମର୍ଥକ ତାଙ୍କୁ ତାଙ୍କ ସହିତ କିଛି ସହଯୋଗୀ ମିଶିକିରି ଗାଡି ଅଟକେଇକିରି ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ନିର୍ମମ ଭାବରେ ତାଙ୍କୁ ଆକ୍ରମଣ କରୁଥିବା ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହଉଛି, ସେ ମାଡ ମାରୁଥିବାର ଭିଜୁଆଲ। ଏବଂ ସେଥିରେ ବି ସେ ଦର୍ଶଉଛନ୍ତି ଯେ ବାରମ୍ବାର ଧମକ ଦଉଛନ୍ତି ଯେ ଆମ ସହିତ ଆମର ବିଧାୟକ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଉତ୍ତେଜନାମୂଳକ କଥା ଆସୁଛି ଏବଂ ଏଫଆଇଆର ରେ ତାହା ଉଲ୍ଲେଖ କରାଯାଇଛି। ଏବଂ ଗତ କିଛି ଦିନ ତଳେ ଗୋଟେ ଘଟଣା ଏପର୍ଯ୍ୟନ୍ତ ନ ଥମିବା ପୂର୍ବରୁ ପୁଣି ଆଉ ଏକ ଘଟଣା, ଯୋଉଥିରେ କି ବିଧାୟକଙ୍କର ସମର୍ଥକଙ୍କର ନାଁ ଆସୁଛି ଏବଂ ବିଧାୟକଙ୍କର
କିନ୍ତୁ ଆଶିଷ, ବିଧାୟକଙ୍କ ସମର୍ଥକଙ୍କ ନାଁ ଆସୁଛି, କଣ ପ୍ରକାରାନ୍ତରେ ବିଧାୟକ ଇଏ ଘଟଣାକୁ ଉସ୍କଉଛନ୍ତି କି, ଯୋଉ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି?
ଅବିନାଶ, ଆମେ ତ କହିପାରିବାନି, କାହିଁକିନା ଯେତେବେଳେ ଜଣେ ରାଜନୀତି କରୁଥାନ୍ତି ଏବଂ ବିଧାୟକଙ୍କର ପରୋକ୍ଷରେ କର୍ମୀମାନେ ହୁଏତ ଏସବୁ ଜିନିଷ କରିଥାନ୍ତି, ବିଧାୟକଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ନ ରହିଛି ତାହା ତ ତଦନ୍ତ ସାପେକ୍ଷ ଏବଂ ପୋଲିସ ତାହା ଦର୍ଶିଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା ଯେ ବାରମ୍ବାର ଯେତେବେଳେ ଗୋଟେ ଇନସିଡେଣ୍ଟ ଏଭଳି ଟାଇପର ପ୍ରତି ମୁହୂର୍ତ୍ତରେ ଘଟଣା ଘଟୁଛି ଏବଂ ବିଧାୟକଙ୍କର ସମର୍ଥକ ବୋଲି ସବୁ କଥାରେ ଉଲ୍ଲେଖ ରହୁଛି ଏବଂ ଏଥିରୁ କିଛି ଚିତ୍ର ଆସୁଛି ଯେ ମାହାଙ୍ଗା ଯୋଉ ଅଶାନ୍ତ ବୋଲି ସବୁଆଡେ ବର୍ତ୍ତମାନ।
କିନ୍ତୁ ଆଶିଷ, ପୋଲିସ ଲଗାତାର ଭାବରେ ଏଇ ଯୋଉ ଘଟଣା ଘଟୁଛି ତାପରେ କିଛି କାର୍ଯ୍ୟାନୁଷ୍ଠାନ ହଉନି କି? ଅତୀତରେ ବା ନିକଟରେ ଯୋଉ ଘଟଣା ଘଟିଥିଲା ତା ଉପରେ କିଛି ହଉନି କି, ବା ବର୍ତ୍ତମାନ ସମୟରେ ଘଟଣା ଘଟିଛି ଯୋଉଥିପାଇଁ ଲଗାତାର ଭାବରେ ଘଟି ଚାଲିଛି, କିମ୍ବା ରାଜନୈତିକ ଚାପରେ ପୋଲିସ ରହୁଛି କି ସେଠି?
ଦେଖନ୍ତୁ, ଗତ କିଛି ଦିନ ତଳେ ଆମେ ବି ସେ ଖବର ପରିପ୍ରକାଶ କରିଥିଲେ ଯେ ସମିତ ସଭ୍ୟଙ୍କୁ ଯୋଉ ମାଡ ମରା ଯାଇଥିଲା ଏବଂ ନିର୍ମମ ଭାବରେ ରାତିରେ ମାଡ ମରା ଯାଇଥିଲା ଏବଂ ତାକୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଯେତେବେଳେ ମାହାଙ୍ଗାର ଯୋଉ 37 ପଞ୍ଚାୟତର ବିଭିନ୍ନ ପଞ୍ଚାୟତ ସରପଞ୍ଚ ସଂଘ ଏବଂ ସମିତି ସଭ୍ୟ ସଂଘ ସମସ୍ତେ ମିଶିକି ଅନେକ ଭଦ୍ରେଶ୍ୱର ଥାନାରେ ଧାରଣାରେ ବସିଥିଲେ ଯେ ଅଭିଯୁକ୍ତକୁ ଗିରଫ କରାଯାଉ, ଅନ୍ତତଃ ପକ୍ଷେ ଅଭିଯୁକ୍ତକୁ ପଚରା ଉଚରା କରାଯାଉ। ତେବେ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 2 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବୁ, ତାହା ବର୍ତ୍ତମାନ ସୁଦ୍ଧା ଶୂନ। ପୁଣି ଯଦି ଆମେ ଦେଖିବା ତାର ଘଟଣାରେ ସେମାନେ ଧାରଣା ବସିବାର 2-3 ଦିନ ପରେ ପୁଣି ଆଜି ବିଜେପି ଦଳର ଜଣେ ସମର୍ଥକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଯୋଉଥିରେ କି ଆସୁଛି ଯେ ବିଧାୟକଙ୍କର ସମର୍ଥକଙ୍କର ସମ୍ପୃକ୍ତି ଏବଂ ସିଧାସଳଖ ବିଧାୟକଙ୍କ ସମର୍ଥକ ଆକ୍ରମଣ କରୁଥିବା ଯୋଉ ଚିତ୍ର ଆସୁଛି, ଆକୁ ନେଇ ମାହାଙ୍ଗା ଅଞ୍ଚଳରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି ଏବଂ ଏଠାରେ ପୋଲିସର କାର୍ଯ୍ୟାନୁଷ୍ଠାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ପୋଲିସ କୌଣସି ପ୍ରକାର ବିଗତ ଦିନରେ ଯେତେ ଘଟଣାବଳୀ ଘଟିଲାଣି, ଯଦି ପୋଲିସ ସେଭଳି ଠୋସ୍ ପଦକ୍ଷେପ ନେଇଥାନ୍ତା ତେବେ ଏ ପ୍ରକାର ପରିସ୍ଥିତି ଆଗକୁ ଘଟି ନଥାନ୍ତା। ଯେହେତୁ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଏବଂ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଆମେ ବି କହିପାରିବା, ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା, ଯୋଉଥିପାଇଁ କି ବାରମ୍ବାର ମାହାଙ୍ଗାରେ ପ୍ରତ୍ୟେକ ଦିନ ଏଭଳି ଘଟଣା।
ଛୋଟ ମୋଟ ଘଟଣା ଘଟୁଛି। ଏବଂ ଏ ଯୋଉ ଆଜିର ଯୋଉ ଚିତ୍ର, ସେ କ୍ଷୀର ଗାଡି ଏବଂ ଆପଣ ଆମେ ନିଶ୍ଚିତ କହିପାରିବା କ୍ଷୀର ଗାଡି କି କୌଣସି କେବେ ଡିଟେନ କରିବା ଉଚିତ ନୁହେଁ। ତେବେ କ୍ଷୀର ଗାଡି କି ଅଟକେଇକିରି ସେଇଭଳି ଯୋଉ ଯୁବକକୁ ତାଙ୍କର ସାର୍ଟ ଛିରିବା ଏବଂ ତାଙ୍କୁ ପଥରରେ ତାଙ୍କ ମୁଣ୍ଡରେ ମାଡ଼ ମାରିଛନ୍ତି ଏବଂ ଗ୍ରିଭିୟସ ଇଞ୍ଜୁରି ହେଇଛି, ସେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ସୁଶାନ୍ତ ଜେନା। ଏଭଳି ଆକ୍ରମଣ ଯୋଉ ପ୍ରକାର ହଉଛି, ଅଶାନ୍ତ ବାତାବରଣ ଭିତରେ ମାହାଙ୍ଗା ଗତି କରୁଛି ଅବିନାଶ।
କିନ୍ତୁ ଆଶିଷ, ଯଦି ଆପଣ ଦେଖିବେ, ଏଥରକ ଶାରଦା ପ୍ରଧାନ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ, ସୁମନ୍ତ ଘଡ଼େଇ ସେଠି ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଟିକେଟ୍ ପାଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ତ ପ୍ରକାରାନ୍ତରେ ସମର୍ଥନ କରୁଛନ୍ତି ସେଠିକାର ବିଧାୟକ, କିନ୍ତୁ କର୍ମୀଙ୍କ ଭିତରେ ଗୋଟେ ବଡ଼ ଧରଣର ଅନ୍ତର ଅଛି କି ବୋଲି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ଯଦି ଆମେ କହିବା ଯେ ମାହାଙ୍ଗାରେ ବିଜେପି ଏବଂ ବିଧାୟକ, ସ୍ୱାଧୀନ ବିଧାୟକଙ୍କର କଥା, ସିଧାସଳଖ ଏଠାକାର ଯିଏ ପ୍ରାର୍ଥୀ ଥିଲେ ସୁମନ୍ତ ଘଡ଼େଇ, ସେ ସିଧାସଳଖ ଶାରଦା ପ୍ରଧାନଙ୍କୁ ବିରୋଧ କରୁଛନ୍ତି। ଏବଂ ଆପଣ ଅତୀତରେ ଦେଖିଥିବେ ଯେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଉ ପ୍ରକାର ତିନି ଜିଲ୍ଲାର ଜିଲ୍ଲା ସଭାପତି ଏବଂ ତିନି ବିଧାୟକ ମାନେ ଆସିଥିଲେ ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କର ବିରୁଦ୍ଧରେ ପ୍ରକାରାନ୍ତରେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସିଧାସଳଖ ଯୁଦ୍ଧ ଦେଇ ଯୋଉ ଡାକରା ଦେଇଥିଲେ ଏବଂ ସୁମନ୍ତଙ୍କ ସହିତ, ସୁମନ୍ତ ଘଡ଼େଇଙ୍କ ସହିତ ସଂଗଠନ ରହିଛି ଏବଂ ସରକାର ରହିଛି ବୋଲି ଗୋଟେ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଆମେ କହିପାରିବା ନିଶ୍ଚିତ ଭାବରେ ମାହାଙ୍ଗାରେ ବିଜେପି ସଂଗଠନ ସମ୍ପୂର୍ଣ୍ଣ ଭାବରେ ବିଧାୟକଙ୍କୁ ବିରୋଧ କରୁଛି। ଯଦିଓ ବିଧାୟକ ଭାରତୀୟ ଜନତା ପାର୍ଟିର ଯୋଉ ସରକାର ହେଇଛି, ସରକାରର ସହଯୋଗୀ ବିଧାୟକ, କିନ୍ତୁ ମାହାଙ୍ଗାରେ ବିଜେପି କର୍ମୀ ସିଧାସଳଖ ଭାବରେ ପରୋକ୍ଷ ନୁହେଁ ପ୍ରତ୍ୟକ୍ଷ ଭାବରେ ଏବଂ ସାମ୍ନାସାମ୍ନି ବିରୋଧ କରୁଛନ୍ତି ବିଧାୟକଙ୍କର ପ୍ରତ୍ୟେକ ଗୋଟି କାର୍ଯ୍ୟକୁ। ଏବଂ ଯାହାକୁ ନେଇକି ଯୋଉ ଆମେ କହିପାରିବା ବିଜେପିର ସମର୍ଥକ, ଇଏ ବି ଜଣେ ସୁମନ୍ତ ଘଡ଼େଇଙ୍କର ସମର୍ଥକ, ସିଧାସଳଖ ସମର୍ଥକ, ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ବି ତାଙ୍କୁ ଦେଖିଛୁ। ଏବଂ ଏଠି ଯଦି ବିଜେପିର କର୍ମୀଙ୍କୁ ଆକ୍ରମଣ ହଉଛି, ପ୍ରକାରାନ୍ତରେ ଆମେ ଏହା କହିପାରିବା ଯେ ମାହାଙ୍ଗାରେ ବିଜେପି ଏବଂ ଶାରଦା ପ୍ରଧାନ ଇଏ ପରସ୍ପର ବିରୋଧୀ ଏବଂ ସିଧାସଳଖ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ବିରୋଧ କରୁଛନ୍ତି। ଏଇଟା ଚିତ୍ର ପୁରା ସ୍ପଷ୍ଟ ଭାବରେ ରହୁଛି। ଅତୀତରେ ବିଜେଡି କର୍ମୀ ଏବଂ ଭର୍ସେସ ଶାରଦା ପ୍ରଧାନଙ୍କର କର୍ମୀ ମଧ୍ୟରେ ଯୋଉ ଆକ୍ରମଣ ହେଇଥିଲା, ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ଭାଙ୍ଗିବା ଘଟଣା ହଉ କି ବ୍ଲକ ପରିସରରେ ଜନପ୍ରତିନିଧି ମାନେ ଧାରଣାରେ ବସିଥିବା ସମୟରେ ତାଙ୍କୁ ବିଧାୟକଙ୍କ ସମର୍ଥକ ଆକ୍ରମଣ କରିବା ଘଟଣା ହଉ, ସିଆରପି ଏମବିକେ ମାନେ ବ୍ଲକ ରେ ଧାରଣାରେ ବସିଥିବାରେ ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେବା ହଉ, ବାରମ୍ବାର ଏଭଳି ଘଟଣାରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ ବାରମ୍ବାର ବିବାଦ ଭିତରକୁ
କିନ୍ତୁ ଆଶିଷ, ସବୁଠୁ ବେଶୀ ଉତ୍ତେଜନାପୂର୍ଣ୍ଣ ବିଧାୟକଙ୍କର ଯୋଉ ପଞ୍ଚାୟତ ଆପଣ କହୁଥିଲେ, ଲଗାତାର ଭାବରେ ସେଇଠୁ ମଧ୍ୟ ଯୋଉ ଖବର ଗୁଡ଼ିକ ଆସୁଛି, ସେଇଟା ବେଶୀ ଉତ୍ତେଜନାପୂର୍ଣ୍ଣ ରହୁଛି କି ସେ ପଞ୍ଚାୟତ?
ହଁ, ନିଶ୍ଚିତ ଭାବରେ। ଆମେ ଯଦି ଏଇ ଘଟଣାର ରାଜନୀତିର ଯଦି ସମ୍ପୂର୍ଣ୍ଣ ଭିତରକୁ ବିସ୍ତୃତ କହିବା, ସଂକ୍ଷେପରେ ଏହା କହିପାରିବି, ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିରେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିରେ ଶାରଦା ପ୍ରଧାନ ଥିଲା ସମୟରେ ସେ ଯୋଉ ପୋଡାମରି ପଞ୍ଚାୟତରେ ଯୋଉ ସରପଞ୍ଚ ଏବଂ ପିଏସ୍ ମେମ୍ବର ଥିଲେ, ସେମାନେ ମାହାଙ୍ଗା ବିଧାୟକ ତତ୍କାଳୀନ ସେ ସମୟରେ ତାଙ୍କର ସମର୍ଥକ ଏବଂ ତାଙ୍କ ସମର୍ଥନରେ ସେ ବିଜୟ ଲାଭ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ମାହାଙ୍ଗାର ତତ୍କାଳୀନ ବିଧାୟକ ପ୍ରତାପ ଜେନାଙ୍କର ନେତୃତ୍ୱକୁ ପସନ୍ଦ କରିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ଯେତେବେଳେ କ୍ଷମତା ଏବଂ ରାଜନୀତି ବଦଳିଛି ଏବଂ ସରକାର ବଦଳିଛି ଏବଂ ମାହାଙ୍ଗାରେ ବିଧାୟକ ବି ବଦଳିଛନ୍ତି, ତେବେ ବିଧାୟକ ଯେତେବେଳେ କ୍ଷମତାକୁ ଆସିଛନ୍ତି, ସେଠାରେ ଗୋଟେ ଅସନ୍ତୋଷ ଏବଂ ଅସନ୍ତୁଷ୍ଟର ବାତାବରଣ ବହୁଛି ଯେ ବିଧାୟକଙ୍କୁ ଯୋଉମାନେ ସମର୍ଥନ କରୁଛନ୍ତି ସେମାନେ ଟିକେ ଅତ୍ୟଧିକ ଭାବରେ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ସିଧାସଳଖ ଏଇ ପ୍ରକାର ଆକ୍ରମଣ କରୁଛନ୍ତି। ଏବଂ ଯେହେତୁ ବିଗତ ଦିନରେ ଯଦି ଆମେ କହିବା, ଯଦି ପୋଡାମରେଇ ପଞ୍ଚାୟତ କଥା କହିବା, ପୋଡାମରେଇ ପଞ୍ଚାୟତ ଯେହେତୁ ବିଧାୟକଙ୍କର ନିଜ ପଞ୍ଚାୟତ, ନିଶ୍ଚିତ ଭାବରେ ତାଙ୍କର ନିଜ ପଞ୍ଚାୟତରେ ତାଙ୍କର କିଛି ଯୋଉ ସମର୍ଥନ ର କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ବହୁତ ଉତ୍କ୍ଷିପ୍ତ ହେଇଥିବାର ଇଏ
ଠିକ ଅଛି, ପୋଲିସକୁ କଠୋର ହବାର ଆବଶ୍ୟକତା ରହିଛି, ରାଜନୈତିକ ଚାପ ଅନ୍ୟାନ୍ୟ ସବୁ କିଛି ନିର୍ବିଶେଷରେ। ଅନେକ ଅନେକ ଧନ୍ୟବାଦ ଆଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସେଠିକାର ରାଜନୈତିକ ସ୍ଥିତି ଉପରେ ବି ଚର୍ଚ୍ଚା କରୁଥିଲେ ଘଟଣା ସହିତ ଯୋଡ଼ିକି ବର୍ତ୍ତମାନ ସମୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଆକ୍ରମଣ ହେଇଛି, ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ ବୁଲୁ ପ୍ରଧାନ ବା ଶାରଦା ପ୍ରଧାନଙ୍କର ଯେଉଁ ସମର୍ଥକ ରହିଛନ୍ତି, ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ, ଟିକେଟ୍ ପାଇନଥିଲେ ଭାରତୀୟ ଜନତା ପାର୍ଟିରୁ। ସ୍ୱାଭାବିକ ଭାବରେ ୟାକୁ ନେଇକି ଗୋଟେ ରାଜନୈତିକ ଉଷ୍ମତା ଅଛି ସେଠି, ଆଉ ଯାହାର ପ୍ରତିଫଳନ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଦେଖିବାକୁ ବି ମିଳୁଛି। ଆଶିଷ, ଅନେକ ଅନେକ ଧନ୍ୟବାଦ।
ଗାଁ ହିସାବରେ ଛୁଆ ପିଲାଟା ଏମିତି କହିଲା, ମୋ ଜିନିଷ ଫିନିଷ ନେଇଯାଇଛି। ତାକୁ କହିଲାକୁ ଆଗରୁ ଥରେ ଝଗଡ଼ା କଲା, ଆଜି ମଦ ପିଇକି ଆଣିକି କଥା କହୁଛି, ମୁଁ ବୁଲୁ ପ୍ରଧାନ ଲୋକ, ମୋର କିଛି ତୁ କରିପାରିବୁନି, ଯାହା କରିବି ବାଡ଼େଇ ମାରିଦେବି, ଏମିତି କହିକି ମାରିଥିଲା ଗାଧୁଆଳେ। ପୁଣି ରାତିରେ ଲୋକ ଲଗେଇକି ମୋତେ କ୍ଷୀର ଯାଇଥିଲି, ମୁଁ ମାଲିକ ଗୋଟେ ଗାଡ଼ି ନେଇକି ଯାଇଥିଲି, ମୋତେ ସେଇଠି ପୁରା ମାଇଲା, ମାରି ମାରି ମୋ ମୁଣ୍ଡ ଆଉ ମୋ ଛାତି ଫାତି ପେନ୍ ହେଉଛି।
ପଥର ଆଣିକି ପିଟି ଦେଇଛି ବହୁତ।